ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜିନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 14 ତାରିଖ 2022 ମସିହା, ବିଛା 29 ଦିନ, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ବୁଧବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 7 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 16 ମିନିଟ୍ ଠାରୁ 4 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 58 ମିନିଟ୍ ଠାରୁ 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଐଶ୍ୱର୍ଯ୍ୟଯୁକ୍ତ ହେବେ, ଧନାଢ଼୍ୟଯୁକ୍ତ ହେବେ, ଜ୍ଞାନୀ ଗୁଣୀ ପାଣ୍ଡିତ୍ୟରେ ବହୁତ ନାଁ ଅର୍ଜନ କରିବେ, ବହୁ ବିଦ୍ୟାର ଅଧିକାରୀ ହେବେ। ସମସ୍ତ ସମସ୍ୟାକୁ ସେ ସରଳ ଭାବରେ ସମାଧାନ କରିଦେବାର ବହୁତ କାପାସିଟି ତାଙ୍କ ପାଖରେ ହେବ ଏବଂ ବଂଶର ମାନ ମର୍ଯ୍ୟାଦାକୁ ସେମାନେ ଅକ୍ଷୁଣ୍ଣ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ ରହିଛି, ସେଥିରେ ବିଜୟ ଲାଭ କରିବା। ବିଶେଷ ଭାବରେ ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି କାହା ଉପରେ, ସରକାରଙ୍କ ଉପରେ ହେଉ କି କାହା ଉପରେ ରହିଛି, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ସମ୍ମାନ ପ୍ରାପ୍ତ ହେବା, ଯଶ ପ୍ରାପ୍ତ ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ସହିତ ଆପଣଙ୍କର ଜଏଣ୍ଟରେ ଭାଇ ବନ୍ଧୁ କୁଟୁମ୍ବ କିମ୍ବା ବନ୍ଧୁମାନଙ୍କ ସହିତ ମିଶିକରି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବେ। କୌଣସି ପଦବୀ ପ୍ରାପ୍ତ ହୋଇଥାଏ, ଅକସ୍ମାତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଦୀର୍ଘ ଦିନର କିଛି ପରିଶ୍ରମ ଆଜିକା ଦିନରେ ଫୁଲଫିଲ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ପରୋପକାର କାମ କରି ବା ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ ଆଜି କିଛି ବନ୍ଧୁ ଦର୍ଶନ ହେବା ସହିତ ଭଲ ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ନାମ ଯଶ ପ୍ରଶଂସା ଗୁଣଗାନ ଲୋକମାନେ କରିବେ। ଆପଣଙ୍କୁ ଭଲ ପାଇବା, ଆପଣଙ୍କର କର୍ମଦକ୍ଷତା ବା ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରମୋସନ୍ ହେଇପାରେ। ଏହା ସହିତ ଆପଣ କିଛି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହେବା, ଶତ୍ରୁମାନେ ପରାଜିତ ହେବା। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ, ମନ ଭିତରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିଯାଇପାରେ। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା, କାହା ସହିତ ଝଗଡ଼ା ଲାଗିବା କିମ୍ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଇଟା ନ ହେବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ସହିତ ଆପଣଙ୍କର ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନ ପରେ ଆପଣ ଯଦି କୌଣସି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ମୁଡ୍ ଆଜି ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। ଅର୍ଥକୁ କେନ୍ଦ୍ର କରି ଆପଣ କିଛି କଳହ ଲାଗିପାରେ ବା ଅର୍ଥକୁ କେନ୍ଦ୍ର କରି ଆପଣ ନିନ୍ଦା ଅପବାଦ ପାଇପାରନ୍ତି। ଯଦି ଲୋଭବଶତଃ କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ ଆଜିକା ଦିନରେ ଦଣ୍ଡ ମିଳିପାରେ, ନିନ୍ଦା ଅପବାଦ ମିଳିପାରେ। ଏହା ସହିତ ଆପଣଙ୍କୁ କିଛି ଦୁର୍ଦିନ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କିଛି ବୋଝ ଲଦେଇ ଦେଇପାରନ୍ତି। ଏହା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଛନ୍ତି, ତାକୁ ସୁଚାରୁ ରୂପେ ପରିଚାଳନା ନ କରିପାରି ନିନ୍ଦା ଅପବାଦ ମଧ୍ୟ ପାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ଅଭାବ ରହିବ। କୌଣସି କାରଣରୁ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଭଲ କହି ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧାବିଘ୍ନ ରହିବନି। ଯଦି କିଛି ବାଧାବିଘ୍ନ ରହିଛି ତ ଦୂରୀଭୂତ ହେବ। ସାଙ୍ଗସାଥିମାନଙ୍କ ସହିତ ମିଶି ବା ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରିବେ। ପରୋପକାର କାମ କରି ବା ଜନହିତକର କାମ କରି ବା କିଛି ଦୟାଦ୍ରଚିତ ଯୋଗୁଁ ଆପଣ ବେଶ ପ୍ରଶଂସିତ ହୋଇପାରନ୍ତି। ସଂଗଠନମୂଳକ କାମ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ନେତୃତ୍ୱ ନେଉଛନ୍ତି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇପାରନ୍ତି। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇପାରେ। ଦୀର୍ଘ ଦିନର ପରିଶ୍ରମ ପରେ ଆପଣ ପ୍ରକୃତ ତଥ୍ୟ ବା ପ୍ରକୃତ ଦାୟିତ୍ୱ ବା ପ୍ରକୃତ ପଦବୀ ଆଜି ପାଇପାରନ୍ତି। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶାରୀରିକ ସୁସ୍ଥତା ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯେ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ବହୁତ ଲାଭବାନ ହେଇପାରନ୍ତି। କାହା ଉପରେ ଆପଣ ଡିପେଣ୍ଡେବୁଲ୍ ହେବେ ନାହିଁ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଅର୍ଥ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରିବ। ପରୋପକାର କାମ କରି ଆପଣ ପ୍ରଶଂସିତ ହୋଇପାରନ୍ତି। ଏହା ସହିତ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ। ଥଣ୍ଡା, ସର୍ଦ୍ଦି କିମ୍ବା ଟାଇଫଏଡ଼୍ କିମ୍ବା କୌଣସି ରୋଗ ଆପଣଙ୍କୁ ଆକ୍ରାନ୍ତ କରିପାରେ। ଏହା ସହିତ ଶତ୍ରୁ ବୃଦ୍ଧି ହେବେ, ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ କିଛି ଅର୍ଥ ହଜି ଯାଇପାରେ କିମ୍ବା ଆପଣଙ୍କର କିଛି ଅର୍ଥ ହଡ଼ପ ହେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ଆପଣଙ୍କର କଥାର ଏପଟ ସେପଟ ଯୋଗୁଁ ବା ଇତସ୍ତତ ପଣିଆ ଯୋଗୁଁ ଠିକ୍ ଭାବରେ ଆପଣ କର୍ମକ୍ଷେତ୍ରରେ ରହିପାରିବେ ନାହିଁ। ପାଖ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଠାରୁ ଆପଣ ଯଦି କିଛି ବାହାରି ଯାଇ ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ର ଅର୍ଥର ଅଭାବ ରହିବ। ସେଥିଯୋଗୁଁ କିଛି ଟେନସନ୍ ବଢ଼ିପାରେ, ମୁଣ୍ଡକୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିପାରେ। ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦି ପଇସା ଖଟେଇଛନ୍ତି, ସେଥିରେ ବୁଡ଼ିଯିବାର ବା ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କ ଠାରୁ ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭଲ ଇନକମ୍ ରହିବ, ଐଶ୍ୱର୍ଯ୍ୟବାନ ହେବେ। ଦୀର୍ଘ ଦିନ ପରେ ଆଜି ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିପାରିବେ। ବନ୍ଧୁ ଦର୍ଶନ ହେବା, ତୀର୍ଥ ଦର୍ଶନ କରିବା, କୌଣସି ତୀର୍ଥଯାତ୍ରା କରିବା ସହିତ ଆପଣଙ୍କୁ କିଛି ଭଲ ମାର୍ଗ ବା ସୁମାର୍ଗ ଦେଖାଇବା ପାଇଁ ପଥ ପ୍ରଦର୍ଶକ ମଧ୍ୟ ମିଳିଯାଇପାରନ୍ତି। ଏହା ସହିତ ଆପଣ କିଛି ବିଦେଶ ଯାତ୍ରା କରିବା କିମ୍ବା ଦୂର ଦେଶକୁ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସନୀୟ ହୋଇପାରନ୍ତି। କୌଣସି କ୍ଲିଷ୍ଟ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ଏହା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବା। ଦୀର୍ଘ ଦିନ ପରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ଆପଣ କିଛି କାମ ହାତକୁ ନେଉଛନ୍ତି, ସେଥିରେ ବହୁତ ମାନ ମର୍ଯ୍ୟାଦା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି। ଜମିବାଡ଼ି କ୍ରୟ କରିବା ସହିତ ଆପଣଙ୍କର କିଛି ଲିଟିଗେସନ୍ ଅଛି, ଭାଇ ବନ୍ଧୁ ମହଲରେ କଳହ ରହିଛି, ଜମିବାଡ଼ିକୁ କେନ୍ଦ୍ର କରି କିଛି ମାମଲା ରହିଛି, ସେଗୁଡ଼ିକ ସମାଧାନ ଘଟିବ। ଆପଣଙ୍କର ଆପଣ ବିଜୟ ଲାଭ କରିପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଯଦି ବାହାରେ ଅଛନ୍ତି ତାହେଲେ ଅଫର୍ ମିଳିବା ସହିତ ଆପଣଙ୍କୁ କିଛି ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଟେନସନ୍ ବଢ଼ିବ, ଅଯଥା ଶତ୍ରୁ ଉପୁଜି ଯାଇପାରିବେ, କରଜଗ୍ରସ୍ତ ଆପଣ ହେଇପାରନ୍ତି, ଧାର ଉଧାର ଆଣିପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ। ଏହା ସହିତ ଆପଣ ଯଦି କାହା ସହିତ କିଛି ଜଏଣ୍ଟରେ ଅଛନ୍ତି ବା କିଛି ଜଏଣ୍ଟ ବିଜନେସ୍ କରିବା ପାଇଁ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଦୁଃଖ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଯାଇପାରେ, ଆପଣଙ୍କୁ କିଛି ମାଲିମକଦ୍ଦମାରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଅର୍ଥର ଅଭାବ ଦେଖାଯିବ, କର୍ମ କରିବାକୁ ମନ ଲାଗିବ ନାହିଁ, ଅଳସୁଆମୀ ପ୍ରକୃତି ଯୋଗୁଁ ଆଜି ଆପଣ ଗାଳିମନ୍ଦ ଶୁଣି ଯାଇପାରନ୍ତି। ଏହା ସହିତ ଆପଣ କିଛି ଅର୍ଥ ହଜି ଯାଇପାରେ ବା କୌଣସି ଲୋକ ଆପଣଙ୍କ ସଙ୍ଗରେ ଠକେଇ ଦେଇପାରନ୍ତି ଏବଂ ଆପଣଙ୍କର କିଛି ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନସିକ ଅଶାନ୍ତି ଭିତରେ ରହିବା କିମ୍ବା କିଛି କଜିଆ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ବିରୁଦ୍ଧରେ କେହି ଆସି ଠିଆ ହେଇପାରନ୍ତି ବା ଆପଣଙ୍କୁ କିଛି ଧୋକାଧାରୀର ଶିକାର ହେବାକୁ ପଡ଼େ। କାହାକୁ ବିଶ୍ୱାସ କରିଛନ୍ତି ସେ ଆଜି ଆପଣଙ୍କ ବିଶ୍ୱାସରେ ଧୂଳି ଦେଇପାରେ ବା ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ପଶ୍ଚିମମୁଖ ଗୃହର ସମ୍ମୁଖରେ ପଛପଟ ଅପେକ୍ଷା ଅଧିକ ଖାଲି ସ୍ଥାନ ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ପଶ୍ଚିମମୁଖ ଗୃହର ସମ୍ମୁଖରେ ପଛପଟ ଅପେକ୍ଷା ଅଧିକ ଖାଲି ସ୍ଥାନ ରହିଛି, ତାହେଲେ ପିଲାମାନଙ୍କର କ୍ଷତି ହେବ, ଘର ଭିତରେ କିଛି ଦୁର୍ଘଟଣା ଘଟିବ ଏବଂ ସବୁବେଳେ ଅଶାନ୍ତିକର ପରିବେଶ ସୃଷ୍ଟି କରିବ। ଏଥିପାଇଁ ଆପଣ ଘରର ସମ୍ମୁଖ ଭାଗରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କିଛି ପରିବର୍ତ୍ତନ ଘଟିବେ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣ ଯଦି ଲେଖାଲେଖି କରୁଛନ୍ତି, କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି ବା ଖେଳାଖେଳି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ମାନସିକ ସ୍ଥିତି ଠିକ୍ ରହିପାରେ, ଧନ ପ୍ରାପ୍ତ ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ କରିବା ପାଇଁ ଲୋକମାନେ ଆଗେଇ ଆସିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣ କିଛି ରଖିଛନ୍ତି କାର୍ଯ୍ୟ ମୋ ବିଜନେସ୍କୁ ଆହୁରି ବଢ଼େଇବା ପାଇଁ, ଆଜିକା ଦିନ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ପ୍ରଶଂସା ମିଳିବ, ନେମ୍ ଫେମ୍ ହେଇପାରନ୍ତି, କିଛି ପଦବୀ ପ୍ରାପ୍ତ ହେଇପାରେ। ଏହା ସହିତ ଆପଣଙ୍କର ନିନ୍ଦା ଅପବାଦ ଗାୟବ ହେଇପାରେ ଏବଂ ଆପଣଙ୍କ ଶତ୍ରୁମାନେ ପରିଶାନ କରୁଛନ୍ତି ଆଜିକା ଦିନରେ ସେମାନେ ସବୁ ହଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ସହିତ ଆପଣ କିଛି ତୀର୍ଥ ସ୍ଥାନରେ ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାରଣରୁ ଆପଣ ରୋଗାକ୍ରାନ୍ତ ହୋଇପାରନ୍ତି, ଛୋଟକାଟିଆ ଆକ୍ସିଡେଣ୍ଟ ଲାଗିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଏହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇପାରେ, କୌଣସି ଜିନିଷ ଚୋରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେବ, ଅର୍ଥହାନି ଘଟିବ, ନିନ୍ଦା ଅପବାଦ ମିଳିବ, ଆସୁଥିବା ଅର୍ଥ ପଡ଼ି ରହିବ ବା ବ୍ରେକ୍ ହେଇଯିବ। କୌଣସି ଶୁଭ କାର୍ଯ୍ୟ ଅଛି ଆପଣଙ୍କର, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବ। ଏହା ବ୍ୟତୀତ ଆକ୍ସିଡେଣ୍ଟ ଲାଗିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା ନ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, ମାନସିକ ଅଶାନ୍ତି ରହିବ, ଛୋଟକାଟିଆ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିପାରେ। ଅର୍ଥକୁ କେହି ନେଇଛନ୍ତି ସେ ବୁଡ଼େଇ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ନେଗ୍ଲେକ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ନେମଫେମ୍ କରିବ। ଯଦି କୌଣସି କାରଣ ଆପଣ କିଛି କାର୍ଯ୍ୟ ପଡ଼ି ରହିଛି, ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ, ମାନ ସମ୍ମାନ ବୃଦ୍ଧି ହେବ। ବିଶେଷ ଭାବରେ ଆପଣ ଯଦି ଲେଖାଲେଖି କରୁଛନ୍ତି କିମ୍ବା ଆପଣ କିଛି ଭାବୁକ ଅଛନ୍ତି ବା ଐତିହାସିକ ଅଟନ୍ତି, ଆଜିକା ଦିନେ ବେଶ ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣ ଦୟାଦ୍ରଚିତ ଯୋଗୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଆପଣଙ୍କର ଦାନ ପଣିଆ, ଆପଣଙ୍କର କିଛି ସଂଗଠନମୂଳକ କାମ ନେଉଛନ୍ତି ବା ନେତୃତ୍ୱ ନେଉଛନ୍ତି, ବହୁତ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ମାନ ପ୍ରଶଂସା ବଢ଼ିବ, ଆପଣଙ୍କର କିଛି ପ୍ରମୋସନ୍ ଘଟିପାରେ, ଅର୍ଥର ଅଭାବ ରହିବ ନାହିଁ। ଯଦି ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼ିବ, କରଜଗ୍ରସ୍ତ ହୋଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, ଶତ୍ରୁମାନେ କବଳିତ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେବା କିମ୍ବା ଆପଣଙ୍କୁ ମାଲିମକଦ୍ଦମାରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଆଜି ଭୀତତ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିବେ, ଉନ୍ନତମୟ ପରିବେଶ ସୃଷ୍ଟି ହେବ। କୌଣସି କାରଣରୁ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, କୌଣସି ସ୍ଥାନାନ୍ତର ଯୋଗ ରହିଛି। ଏହା ସହିତ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବେ, ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଏହା ସହିତ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବା କିମ୍ବା ବହୁତ ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା ସହିତ ବାହାରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କିଛି ଲିଟିଗେସନ୍ ଅଛି ସେଗୁଡ଼ା କ୍ଲିଅର ହେବା ଏବଂ ଯଦି ରାଜନୀତି କରୁଛନ୍ତି ତାହେଲେ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଅର୍ଥଗତ ସମସ୍ୟା ରହିବ ନାହିଁ, କୌଣସି ପାରିବାରିକ ସମସ୍ୟା ଅଛି ଦୂରୀଭୂତ ହେବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବା, କାମରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ଘଟିପାରେ, ନିନ୍ଦା ଅପବାଦରୁ ଆପଣ ଦୂରେଇ ପାରନ୍ତି, ଆପଣଙ୍କୁ କିଛି ଭଲ ଅଫର୍ ମିଳିବା, ପଦବୀଯୁକ୍ତ ହେବା ଏବଂ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କର ରହିବା ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, ଦେଖିବେ ଆଜିକା ଦିନରେ ମନୋବାଞ୍ଛା ପୂର୍ଣ୍ଣ ହେବ, ପାଠପଢ଼ାରେ ମନ ଲାଗିବ, ବହୁତ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି ସେଥିରେ ମଧ୍ୟ ଉନ୍ନତି କରିବେ, ମାନସିକ ସ୍ଥିତି ମଜବୁତ ରହିବ, ସାଙ୍ଗସାଥିମାନଙ୍କ ସହିତ ସୁଦୃଢ଼ତା ଲାଭ କରିବେ। ଏହା ସହିତ ଆପଣ କିଛି ଅର୍ଥ ପ୍ରାପ୍ତି ବା ସମ୍ମାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଅଭାବ ଅସୁବିଧା ପରିଲକ୍ଷିତ ହେବ, ଅର୍ଥର ଅଭାବ ଦରକାର ହେଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି କିଛି ପଇସା ନ ମିଳିପାରେ କିମ୍ବା ଆପଣ ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏହା ସହିତ ଆପଣ କିଛି ମାମଲାରେ ଫସି ଯାଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, କୌଣସି ଦ୍ରବ୍ୟ ଘର ଭିତରୁ ଚୋରି ହୋଇପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ପ୍ରମୋସନ୍ ନ ମିଳିପାରେ, ଲୋକମାନେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇପାରନ୍ତି, କଟୁ କଥା କହିପାରନ୍ତି। ଏହା ସହିତ ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବା, ଛୋଟକାଟି ଆକ୍ସିଡେଣ୍ଟ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଆଜିକା ଦିନରେ ବହୁତ ଲସ୍ ହେବ, ନିନ୍ଦା ଅପବାଦ ରହିବ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି। ଆପଣଙ୍କ ଠାରୁ କିଛି ନେଲା ପରେ ଲୋକମାନେ ଧୋକା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ଅଫର୍ ମଧ୍ୟ ମିଳିବା ପୂର୍ବରୁ ସେଗୁଡ଼ିକ କ୍ୟାନସଲ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ସୌଭାଗ୍ୟ ପ୍ରାପ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୃହସ୍ପତି ପୁଷ୍ୟାରେ ଥାନ୍ତି, ବୁଧ ହସ୍ତାରେ ଥାନ୍ତି, ଶୁକ୍ର ସ୍ୱାତିରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବିଦ୍ୟା ଓ ସୌଭାଗ୍ୟରେ ବହୁତ ଉନ୍ନତି କରିଥାନ୍ତି ଏବଂ ତାକୁ ବିଦ୍ୟା ପ୍ରାପ୍ତି ହେବା ସହିତ ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ସାଧାରଣତଃ ଏହି ଯୋଗ 32 ବର୍ଷ ପରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।